ଆଜି ଗୋଟେ ସର୍ବସାଧାରଣଙ୍କୁ ଡାକିକରି କଣ୍ଟାବାଞ୍ଜି ହରିଭବନଠାରେ ଜିଲ୍ଲା ସଂଘର୍ଷ ସଂଘ ତରଫରୁ ଗୋଟେ ବୈଠକ କରାଯାଇଥିଲା। ଏହି ବୈଠକରେ କଣ୍ଟାବାଞ୍ଜି ତତ୍ ସହିତ ତୁରେକେଲା ବ୍ଲକ ଏବଂ ମୁରିବାଲ ବ୍ଲକ, ବଙ୍ଗୋମୁଣ୍ଡା ବ୍ଲକ ସମ୍ପୂର୍ଣ୍ଣ ରୂପେ କାଲି 12 ଘଣ୍ଟିଆ ବନ୍ଦ ଡାକରା ଯାଇଛି। ସମ୍ପୂର୍ଣ୍ଣ ରୂପେ 6 ଘଣ୍ଟାରୁ 12 6 ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିବ। ସହିତ ଆମକୁ ଆମ ନିକଟବର୍ତ୍ତୀ ବେଲପଡ଼ା ବ୍ଲକ ଆଉ ଲାଠୋର ବାସୀ ମଧ୍ୟ ସପୋର୍ଟ କରୁଛନ୍ତି। ଏହି ସମର୍ଥନକୁ ସେମାନେ ମଧ୍ୟ ସମର୍ଥନ କରୁଛନ୍ତି। ବୈଠକରେ ଆମ ସଂଘର୍ଷ ସମିତି ସଭାପତି ବସିଥିଲେ, କଣ୍ଟାବାଞ୍ଜି ବିଧାୟକଙ୍କ ଭାଇ କଣ୍ଟାବାଞ୍ଜି ଚେୟାରମ୍ୟାନ୍ ବସିଥିଲେ, ବଙ୍ଗୋମୁଣ୍ଡା ସରପଞ୍ଚ ମହାସଂଘର ସଭାପତି ବସିଥିଲେ, ତୁରେକେଲା ସରପଞ୍ଚ ସଂଘର ସଭାପତି ବସିଥିଲେ, ତତ୍ ସହିତ ମୁରିବାଲ ବ୍ଲକର ଚେୟାରମ୍ୟାନ୍ ମଧ୍ୟ ଏହି ସଭାରେ ଉପସ୍ଥିତ ଥିଲେ। ଏଥିରେ ବନ୍ଦରେ ଦେଖନ୍ତୁ, ଯେଉଁଟା ଅତି ଏମର୍ଜେନ୍ସି, ଯେମିତି ଆମ୍ବୁଲାନ୍ସ ହେଲା, ହସ୍ପିଟାଲ ହେଲା, କି ଦୈନନ୍ଦିନ ଯେଉଁ ପଚା ପନିପରିବା ହେଲା, ଏସବୁକୁ ଛାଡ଼ିଦେଲେ ସରକାରୀ ବେସରକାରୀ କାର୍ଯ୍ୟାନୁଷ୍ଠାନ ସମ୍ପୂର୍ଣ୍ଣ ରୂପେ ସବୁ ବନ୍ଦ ରହିବ।
ବୋଇଲେ ନେଇ ହେଇପାରେ, ବୁଝିପାରୁଛ? ତାର ନଜିର ରହିଛେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ବୋଲେ ନିଶ୍ଚିତ। ବୁଝିଲେ? ଏନ୍ତା କିଛି ନାହିଁ। ଅଞ୍ଚଳ କମିଟି ଯାହାର ଆନ୍ତରିକତା ଅଛି, ତାର ପରିଣାମ ଯେନ୍ ଯେ 50 ଯିବା ଲାଗି ଥରେ ପଡ଼େ ବହୁତ ଯଥାର୍ଥତା ଅଛି, ଯେନ୍ଥିଲାଗି ଆମେ କଣ୍ଟାବାଞ୍ଜି ଜିଲ୍ଲା ଦାବୀ କରୁଛୁ। ଆଜି ବାହାର ଷ୍ଟେଟ୍ର ଲୋକମାନେ ଆସିକରି ଆମର ନିନ ବଲାଙ୍ଗୀର ଜିଲ୍ଲା ବହୁତ ଯଥାର୍ଥତା ଅଛି। ଆମର କମ୍ୟୁନିକେସନ ବହୁତ କିଛି ଲେଖାଯାଇ ପାରବା, ବାଧ୍ୟ କରମୁ। ଆଉ ନିଶ୍ଚିତ ରୂପେ ଏଇ ଜିଲ୍ଲା କମିଟିର